ମୁଁ ଶ୍ରୀ ପଦ୍ମଚରଣ ରଥ ଶର୍ମା, ଶ୍ରୀ ଶ୍ରୀ ସ୍ୱାଗତମ ଓଡ଼ିଶା ବ୍ରାହ୍ମଣ ସମାଜ ଚାରିଟେବଲ୍ ଟ୍ରଷ୍ଟ କେ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ଆଶ୍ୱିନ ମାସ ଚାଲିଛି। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ରବିବାର। ଏଠାରେ ପ୍ରତ୍ୟେକ ଭକ୍ତ ମା ଭଉଣୀମାନେ ନିଜର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଏଠାରେ ପିଣ୍ଡଦାନ କରୁଛନ୍ତି ଯେ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷରେ 15 ଦିନ ପାଇଁ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃଙ୍କର ଉଦ୍ଧାର ପାଇଁ ଏ ଯେଉଁ ଅସନ୍ତୋଷ ଆତ୍ମା ଅଛି, ଯେଉଁ ଆତ୍ମା ଭଟକୁଛି, ଖାଇବାକୁ ପିଇବାକୁ ମିଳୁନି, ସେ ପିତୃଙ୍କ ପାଇଁ ଯେଉଁ ସାତ ପୁରୁଷ କୁହାଯାଉଛି, ନିଜର ବାପାଘର ତିନି ପୁରୁଷ ଏବଂ ଅଜାଘର ତିନି ପୁରୁଷ, ଏହି ପ୍ରକାର ସାତ ପୁରୁଷଙ୍କୁ ଏଠାରେ ପିଣ୍ଡଦାନ କରାଯାଉଛି। ପିଣ୍ଡଦାନ କରିବା ଦ୍ୱାରା ନିଜର ପରିବାରର ମଧ୍ୟରେ ଯେଉଁ ପ୍ରକାର ପିତୃଦୋଷ ଅଛି, ଅସନ୍ତୋଷ ଅଛି, କାମଧନ୍ଦାରେ ବରକତ ହେଉନି, ସେଥିରୁ ମୁକ୍ତି ମିଳୁଛି। ଆଉ ପିଣ୍ଡଦାନ କରିବା ଦ୍ୱାରା ସମସ୍ତ ପିତୃମାନେ ଉଦ୍ଧାର ହୁଅନ୍ତି, ଯାହାକି କହିଛି ସପ୍ତବାକାର ସାରଣ୍ୟେ ମୃଗ କାଳନ୍ଦିରେ ଚକ୍ରବାକା ସରଦୀପେ ହଂସା ଶିରସି ମାନସେ ଦେବୀ ଜାତ କୁରୁକ୍ଷେତ୍ର ବ୍ରାହ୍ମଣ ବେଦ ପାରକା। ଏହି ପ୍ରକାର ଶ୍ଲୋକ ଅଛି। ଆଉ ଗୋଟେ ଶ୍ଲୋକ ଲେଖିଛି କ'ଣ ନା, ଅଯୋଧ୍ୟା ମଥୁରା ମାଜା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀଶ୍ଚୈବ ସପ୍ତତେ ମୁଖ୍ୟଦାୟିକା। ଏହି ପ୍ରକାର ସମୀପତ୍ର ପ୍ରଦାନେନ ପିଣ୍ଡଦାନ ଗୟାତିରେ ବିଷ୍ଣୁ ଯେଉଁ ଗୟାସୁରକୁ ବଦ୍ଧ କରିଥିଲେ, ସମୀପତ୍ର ଭଳି ପିଣ୍ଡ ଦେଲେ ପିତୃଲୋକ ସପ୍ତପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହୁଅନ୍ତି। ଏଣୁ ଆମେ ଏଠାରେ ଗୋଟିଏ ମନ୍ଦିର କରିଛୁ। ତା ସଙ୍ଗେ ସଙ୍ଗେ ସମସ୍ତ ଭକ୍ତମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଛୁ। ସମସ୍ତ ଭକ୍ତମାନେ ଭୋଜନ ବି କରିପାରିବେ। ହଜାର ହଜାର ସଂଖ୍ୟାରେ ଏଠାକୁ ସମସ୍ତ ଭକ୍ତମାନେ ଆସନ୍ତି, ନିଜର ପିତୃଙ୍କୁ ଉଦ୍ଧାର କରିବା ପାଇଁ ପିଣ୍ଡଦାନ କରନ୍ତି।
ମୁଁ ପ୍ରତାପ ଚନ୍ଦ୍ର ପାଠୀ, ସୁରତ ଓଡ଼ିଆ ବ୍ରାହ୍ମଣ ସମାଜ ଚାରିଟେବଲ୍ ଟ୍ରଷ୍ଟର ସେକ୍ରେଟାରୀ ଅଛି। ମୁଁ ବର୍ତ୍ତମାନ ଏଠାରେ 32 ବର୍ଷ ହେଲା ବ୍ରାହ୍ମଣିଆ କାମ କରି ଆସୁଛି। ଆମର ଓଡ଼ିଆ ଲୋକ ସୁରତର କୋଣ କୋଣ ଜାଗାରୁ, ଅନ୍ୟ ହରେକ ଜାଗାରୁ ଆସିକି ଏଠାରେ ପିତୃ ପିଣ୍ଡଦାନ କରୁଛନ୍ତି। ଆମର ସମସ୍ତ ବ୍ୟବସ୍ଥା କରାଯାଇଛି କି କୌଣସି ଅସୁବିଧା ବି ନାହିଁ। ଖରା ଆଉ ବର୍ଷା ପାଇଁ ଆମେ ବର୍ତ୍ତମାନ ତାକୁ ବ୍ୟବସ୍ଥା ମାନେ ଟିଣ ଫିଣ ପକାଇ ସବୁ ସମସ୍ତ ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ଖୁସିରେ ଶ୍ରାଦ୍ଧ କରି ଯାଉଛନ୍ତି। ଧନ୍ୟବାଦ।
ସୁଶାନ୍ତ ପାଠୀ। ଏ ଓଡ଼ିଶା ବ୍ରାହ୍ମଣ ସମାଜରେ ସମାଜ ଘାଟରେ ମୁଁ ଦୀର୍ଘ 12 13 ବର୍ଷ ହେଲା ଅଛି। ଏଠି ଶ୍ରାଦ୍ଧ କରି ଆସୁଛି। ଲୋକମାନେ ବହୁତ ମାତ୍ରାରେ ଏଠିକି ଆସୁଛନ୍ତି ଯୋଗଦାନ ଦେବା ପାଇଁ। ଆଶ୍ୱିନ ମାସ ଯଥାର୍ଥ ଏବେ ଆମର ପିତୃପକ୍ଷ ଚାଲିଛି ଆଉ ପିତୃପକ୍ଷରେ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପିତୃପକ୍ଷରେ ପିଣ୍ଡ ଦେବା ପାଇଁ। ଆଉ ଆମେ କହି କହି ତ ସରକାରମାନଙ୍କୁ ଆମେ ଥକିଗଲୁଣି। ଆଉ ଆମେ ଲୋକମାନଙ୍କୁ ମାଗିକି 5 10 ଚାନ୍ଦା କରିକି ଏ ଟିକେ ପାତ୍ରା ପକେଇଛୁ, ଏଠି ଜାଗା ଟିକେ ଆମେ କରିଛୁ। ଆଉ ଆମେ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ପାଇଁ କିଛି କରାଯାଉ, ଯାହାକି ଆମର ଓଡ଼ିଆ ଭାଇମାନଙ୍କୁ ଅସୁବିଧା ହେବନି କେବେ ପାଖରେ। ହଁ, ଆଉ ଅଲ୍ ଓଭର ସୁରତ ତ ନୁହେଁ, ବାପି ସୁରତ, ଅଲ୍ ଓଭର ଗୁଜୁରାଟରୁ ଲୋକ ଆସୁଛନ୍ତି ଏଠି ଶ୍ରାଦ୍ଧ କରିବା ପାଇଁ। ଯେହେତୁ ପ୍ରତିଦିନ 10,000ରୁ 15,000 ଲୋକ ଏଠିକି ଶ୍ରାଦ୍ଧ ଆସୁଛି। ଦେଖିପାରୁଥିବେ ଆପଣ ଏ ଭିଡ଼, ଯେଉଁ ପ୍ରକାର ଶ୍ରଦ୍ଧାଳୁମାନେ ଆସିକି ଶ୍ରାଦ୍ଧ କରୁଛନ୍ତି। ଆମ ଭିତରେ ଦେଖନ୍ତୁ ଜାଗା ବି କେଉଁ ପ୍ରକାର ଅଛି। ଆମେ ଓଡ଼ିଶା ସରକାରକୁ ବି ଆମେ ନିବେଦନ କରିଥିଲୁ ଯେ ଆପଣମାନେ କିଛି କରନ୍ତୁ ଆମ ପାଇଁ, ସେତିକି ବି ହେଇପାରିଲାନି। କିନ୍ତୁ ଏବେ ବି ଆମେ ଅନୁରୋଧ କରୁଛୁ ଆଉ ନିବେଦନ କରୁଛୁ, ଆମର ଓଡ଼ିଆ ଭାଇମାନଙ୍କ ପାଇଁ କିଛି କରାଯାଉ। ଆମେ ଓଡ଼ିଆ ବ୍ରାହ୍ମଣମାନେ ଏଠି ଆମେ ବିଦେଶ ଜାଗାକୁ ଆସିକି ଆମେ ଏଠି ଶ୍ରାଦ୍ଧ ଫ୍ରାଦ୍ଧ କରୁଛୁ। ଆଉ ଆପଣମାନେ ଟିକେ ସହଯୋଗ କଲେ ଆମ ପାଇଁ ଆମେ କୃତଜ୍ଞତା ଅର୍ଥ କରିବୁ।
ଆଉ ପ୍ରତିବର୍ଷ ଆସୁ, ଶ୍ରାଦ୍ଧ କରିବା ପାଇଁ ଆସୁ। ଆଉ ପ୍ରତିବର୍ଷ ଦୁଇଥର ଆସୁ। ଗୋଟେ ଦିନ ଶ୍ରାଦ୍ଧ ଆସୁ, ଗୋଟେ ମହାଳୟା ଶ୍ରାଦ୍ଧ ବି ଆସୁ। ଆଉ ଏଥିରେ ତ ଏ ସୂର୍ଯ୍ୟ ଏ ତାପି ନଦୀ କୂଳରେ ଶ୍ରାଦ୍ଧ କଲା ପିତୃ ବହୁତ ଇଏ ପାଆନ୍ତି, ମୋକ୍ଷ ପାଆନ୍ତି। ସେଥିପାଇଁ ପ୍ରତିବର୍ଷ ଆସନ୍ତୁ। ଭଲ ବ୍ୟବସ୍ଥା ବି ଅଛି। ବ୍ରାହ୍ମଣମାନେ ବି ଭଲ ଭଲ ସୁବିଧା କରୁଛନ୍ତି। ଖାନା ପିନା ବ୍ୟବସ୍ଥା ଅଛି, ଭଲ ସୁବିଧା ଅଛି।
ଓମ୍ ଭୂର୍ଭୁବସ୍ୟ ତସ୍ୟ ପିତୃଦେବಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ହିନ୍ଦୁସ୍ତାନ କ'ଣ, ଆମ ଓଡ଼ିଶାବାସୀ କ'ଣ, ପୁରା ହିନ୍ଦୁସ୍ତାନରେ ପିତୃଶ୍ରାଦ୍ଧଟି ଅତି ନିୟମ ପାଳନ ହିସାବରେ କରନ୍ତି।
ଏବଂ ପିତୃଲୋକଙ୍କର ତୃପ୍ତି ଅର୍ଥେ ସମସ୍ତେ ପିତୃ ଶ୍ରାଦ୍ଧ କରନ୍ତି ଏବଂ ବର୍ଷକୁ ଥରେ ପିତୃଶ୍ରାଦ୍ଧ ହୁଏ। ଆଶ୍ୱିନ ମାସର ଏଇ ଦଶମୀ ପ୍ରଥମରୁ ନେଇକି 15 ଦିନ ଯାଏକେ, 15 ଦିନ ଯାଏକେ ପୁରା ପିତୃଶ୍ରାଦ୍ଧ କରାଯାଏ। ଏବଂ ତାପରେ ପୁଣି ଆମର ଅମାବାସ୍ୟା, ଯିଏକି କାର୍ତ୍ତିକ ଅମାବାସ୍ୟାକୁ ଏବେ ଆମର ପିତୃ ଲୋକଙ୍କୁ ଡାକିକିରି ଆଣନ୍ତି, ପୂଜା କରିକିରି ପୁଣି ଅମାବାସ୍ୟା ରାତିରେ ସେମାନଙ୍କୁ ଛଡ଼ାଯାଏ। ସେମାନଙ୍କୁ ପିତୃ ଲୋକଙ୍କୁ ପୂଜା ପାଠ କରିକିରି ଘରେ ପୂଜା କରାଯାଏ, ଘରେ ଭଲ ସବୁ ରୋଷେଇ କରାଯାଏ ଏବଂ ପିଣ୍ଡଦାନ କରିକି ସେମାନଙ୍କୁ ବିଦାୟ କରାଯାଏ। ଜୟ ଜଗନ୍ନାଥ।
ହଁ, କୁହନ୍ତୁ।
ପ୍ରଥମେ ତ ଆମେ ଏବେ 12 ବର୍ଷ ହେଲା ଏବେ ଶ୍ରାଦ୍ଧ କରୁଛୁ ଏଠି ଆସିକି। କିନ୍ତୁ ପ୍ରଥମେ ତୁଳସୀ ବାଡ଼ି ସେଇଠି କରାଯାଉଥିଲା ଶ୍ରାଦ୍ଧ। ତାପରେ ପରେ ଏଠିକି ସେ ସୁରତ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ସେଠି ଜାଗାର ପ୍ରୋବ୍ଲେମ୍ ହେଲା। ତାପରେ ସେଠି ପାରା ବନାଇ ଦିଆଗଲା। ସେଥି ସକାଶେ ବ୍ରାହ୍ମଣ ଏବଂ ଯେଉଁ ଏଠି ଅଛନ୍ତି, ଯେଉଁ ଶ୍ରାଦ୍ଧ କରିବାକୁ ଆସମାନେ କ'ଣ ନା ସେମାନଙ୍କୁ ସୁବିଧା ଅସୁବିଧା ହେଲା, ଜାଗାର ସେ ପ୍ରୋବ୍ଲେମ୍ ହେଲା। ଏଠି ଧୀରେ ଧୀରେ ପ୍ରୋବ୍ଲେମର ସୋଲ୍ଭ ହେଇ ଯାଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯଦି କରନ୍ତି, ଆଉ କିଛି ଯଦି ଭଲକି ସେଡ୍ ଫେଡ୍ ବନାନ୍ତି, ରୋଡ଼ ଫୋଡ଼ ଟିକେ କ୍ଲିୟର କରନ୍ତି ଏବଂ RCC road ଭଲ ଭାବେ କରିକି ଟିକେ ଏମାନଙ୍କୁ ଯଦି ଭଲକି ଦେଖି ଯଦି କରନ୍ତି, ତାହେଲେ ବଢ଼ିଆ ସୁବିଧା ହୁଅନ୍ତା ଏବଂ ଲୋକ ଉପକୃତ ହୁଅନ୍ତେ।